କୋଇଲାକୁ ନେଇ କେଁ, କେଁକୁ ନେଇ ପେଁ, ପେଁକୁ ନେଇ ପଲିଟିକ୍ସ, ପଲିଟିକ୍ସକେ ନେଇ ରାସ୍ତାରୋକ, ରାସ୍ତାରୋକକେ ନେଇ ଜନମତ ତାତିଲେ ଲୁକେ ରାସ୍ତାକୁ ଆସିଲେ। ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ଅଞ୍ଚଳରେ ଓଡ଼ିଶା ଟ୍ରକ୍ ଗୁଡ଼ାକେ ଅଟକେଇ ବେଆଇନ ଚାନ୍ଦା ଆଦାୟ କରାଯାଉଥିବା ଅଭିଯୋଗ ଉଠିছে। ଏଟାକେ ନେଇ ଉଭୟ ରାଜ୍ୟର ଟ୍ରକ୍ ମାଲିକ ସଂଘ ମଧ୍ୟଥି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ସୁନ୍ଦରଗଡ଼ରୁ କୋଇଲା ବୋଝେଇ ହେଇ ଛତିଶଗଡ଼ର ବିଭିନ୍ନ କଳଖାନାକେ ଯାଉଥିବା ଟ୍ରକ୍ ଗୁଡ଼ାକେ ରାୟଗଡ଼ ସୀମାନ୍ତରେ ଅଟକେଇ ଚାନ୍ଦା ଦାବି କରାଯାଇଛି। ଚାନ୍ଦା ନି ଦେବାରେ ଟ୍ରକ୍ ମାଲିକ ଆଉ ଚାଳକମାନଙ୍କର ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ହେଇଛି। ଏ ଘଟଣା ଯୋଗୁଁ ସୀମାରେ ଟ୍ରକ୍ ଗୁଡ଼ାକ ଅଟକି ରହିଛନ୍ ଆଉ ପରିବହନ ବ୍ୟବସ୍ଥା ବିଘ୍ନ ସୃଷ୍ଟି ହେଇଛି। ପୂର୍ବନୁ ବି ଏନ୍ତା ପରିସ୍ଥିତି ଦେଖାଯାଇଥିଲା। ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଛତିଶଗଡ଼ ଟ୍ରକ୍ ସଂଘକେ ନେଇ ଅଭିଯୋଗ କରାଯାଇଥିଲା ଆଉ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ସମସ୍ୟା ଅସ୍ଥାୟୀ ଭାବେ ସମାଧାନ ହୋଇଥିଲା। କିନ୍ତୁ ଏବେ ପୁଣି ସମାନ ବିବାଦ ଉପୁଜିବାରେ ଟ୍ରକ୍ ଚାଳକ ଆଉ ମାଲିକମାନଙ୍କର ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏ ଘଟଣାକେ ନେଇ ଓଡ଼ିଶା ଟ୍ରକ୍ ମାଲିକମାନେ ପ୍ରଶାସନକେ ହସ୍ତକ୍ଷେପ କରବାରକେ ଦାବି କରୁଛନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଉ ପୁଲିସ ତାକେ ଗମ୍ଭୀରତାର ସହ ଦେଖବାର ଜଣାପଡ଼ିଛି। ତେବେ ଏହି ବିବାଦ କେବେ ସମାଧାନ ହେବା ହେଟା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ମୋର୍ ଗାଡ଼ି ଯେତେବେଲେ 4 ବଜେ ଟପରିଆ, ହଁ, 3:30 ବଜେ ଯେତେବେଲେ ଟପରିଆ ବର୍ଡ଼ରକେ ପହଞ୍ଚିଲା, ଛତିଶଗଡ଼ ଟ୍ରକ୍ ୟୁନିୟନ୍ ବାଲେ ମୋର୍ ଗାଡ଼ିକେ ଅଟକାଲେ। ମୋର୍ ଡ୍ରାଇଭରନୁ ପଇସା ମାଗଲେ। ମୋର୍ ଡ୍ରାଇଭର କହିଲା, ମୁଇଁ ପଇସା ଦେଇ ନି ପାରେ। ମୋତେ ଫୋନ୍ କଲା। ଯେତେବେଲେ ମୁଇଁ ତାଙ୍କର ସାଙ୍ଗେ କଥା ଲାଗଲି, ସେମାନେ କହିଲେ ଯେ ତୋର ଗାଡ଼ି ୟୁନିୟନ୍ ଥାଉ କି ନି ଥାଉ, ତୁଇ ପଇସା ଦେ। ମୁଇଁ କହିଲି, ଆମର ଗାଡ଼ି ୟୁନିୟନ୍ ରହେ, ଆମକେ ୟୁନିୟନ୍ କିଛି ଇନଫର୍ମେସନ୍ ନି ଦେଇ କି ପଇସା ଦେବାର ଅଛି, କାଣା ଦେବାର ଅଛି। ଆମେ ପ୍ରେସିଡେଣ୍ଟ ସାଙ୍ଗେ କଥା ଲାଗମୁ, ପ୍ରେସିଡେଣ୍ଟ ଯଦି କହିବେ ବୋଲେ ବୁଝାଯିବା ଫେର୍। ଫିଲହାଲ ଆମେ ଏଖେନ୍ 1 ଟଙ୍କା ବି ନି ଦଉଁ। ସେମାନେ ବହୁତ ଫୋନ୍ରେ ବହୁତ ପ୍ରକାର ଧମକି ଦେଲେ, ତୋର ଗାଡ଼ି ଚଲେଇ ନେଇ ପାରୁ, ଇଏ କରି ନେଇ ପାରୁ। ସେ ଟାଇମ୍ରେ ଗୋପାଳ ଦାଦା ବଇଥିଲେ ମୋ ସାଙ୍ଗରେ, ସେ ମନୁ ଫୋନ୍ ଘିଚି ନେଲେ। ଆପଣ ଜାଣିଥିବେ, ମଝିରେ ସେମାନେ 25 ଦିନ ଆମର ରୋଡ଼କେ ବନ୍ଦ କରି ରଖିଲେ, ସବୁ ମାଲିକ ଆମେ ବୁଡ଼ି ଯାଇଛୁ ଗୋଟେ ପ୍ରକାର। ତାର ବାଦ ଯଦି ଆଜ ଫେର୍ କଲେକ୍ସନ୍ କରନା ଆମକେ ଇଏ କରବେ, ଆମର ଗାଡ଼ିକେ ଡିଟେନ୍ କରବେ, ପାର୍କିଂରେ ରଖବେ, ତାଙ୍କର ନିୟମ ହିସାବରେ ଗାଡ଼ିକେ ଛାଡ଼ବେ ବୋଇଲେ ଆମେ କେନ୍ତା କରମୁ? ଏସବୁ କଥାକେ ନେଇକିନା ସବୁବେଲେ ସେମାନେ ବିଭ୍ରାଟ କରୁଛନ୍। ସେମାନେ ସବୁବେଲେ ଓଡ଼ିଶା ମାଲିକକେ ଟାର୍ଗେଟ୍ କରୁଛନ୍, ଜବକି ମାଇନ୍ସ ଆମର ଅଛି, ସବୁ ଆମର ଅଛି, ସବୁ ଆମନୁ ଯାଉଛି, ବଟ୍ ସେମାନେ ସବୁବେଲେ ଆମକେ ଟାର୍ଗେଟ୍ କରୁଛନ୍।
ଇ ଘଟଣା ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ପରି ଆଉ ଏକ ଅନ୍ତରାଜ୍ୟ ବିବାଦର ରୂପ ନେବାର ଆଶଙ୍କା ଦେଖାଦେଇଛି। ପ୍ରଶାସନ ଆଉ ଉଭୟ ରାଜ୍ୟର ସଂଶ୍ଳିଷ୍ଟ ପକ୍ଷ ଶୀଘ୍ର ଏଟାକେ ସମାଧାନ କରବା ଲାଗି ଆବଶ୍ୟକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।